ଉତ୍ସବ ମୁଖର ପୁରପଲ୍ଲୀ। ସବୁଆଡ଼େ ରଜ ପାନ, ଦୋଳି ସାଙ୍ଗକୁ ପୋଡ଼ ପିଠାର ନିଆରା ବାସ୍ନା ମହକୁଛି ପୁରପଲ୍ଲୀର ରଜ। ଓଡ଼ିଶାର ଏକ ପାରମ୍ପରିକ କୃଷିଭିତ୍ତିକ ପର୍ବ। ଗ୍ରୀଷ୍ମ ବର୍ଷା ଋତୁର ସନ୍ଧିକ୍ଷଣରେ ଭିଜା ମାଟିର ବାସ୍ନା ନେଇ ଚଳିତ ବର୍ଷ ପୁଣି ଆସିଛି ଓଡ଼ିଶାର ଗଣପର୍ବ ରଜ। ସତେ ଯେମିତି ଧରିତ୍ରୀ ମାତା ଓ ମୌସୁମୀର ମିଳନ ପର୍ବ। ବର୍ଷକରେ ଥରେ ଆସୁଥିବା ଏହି କୃଷିଭିତ୍ତିକ ପର୍ବ ଗ୍ରାମାଞ୍ଚଳରେ ବେଶ୍ ଧୁମଧାମରେ ପ୍ରତିଟି ଓଡ଼ିଆ ପରିବାରରେ ପାଳନ ହେଉଛି। ଏହି ସମୟରେ ଝିଅମାନେ ସାଧାରଣତଃ କୌଣସି କାର୍ଯ୍ୟ ନକରି ଖେଳି ବୁଲି ମଜା କରିଥାନ୍ତି। ଓଡ଼ିଶାରେ ଏହି ପର୍ବକୁ ଗଣପର୍ବ ରୂପେ ପାଳନ କରାଯାଏ। ଏହି ପର୍ବ ପାଇଁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ପରିସରରେ ଲୋକକଳା ଦିବସ ପାଳିତ ସହ ଝୋଟି, ପୁଚି, ରଜଗୀତ, ଓଡ଼ିଶୀ ସାଙ୍ଗକୁ ବିଭିନ୍ନ ପ୍ରକାର ପିଠା ସହ ପୋଡ଼ପିଠା ଓ ରଜପାନର ଆଶାରା ଜମିଥିଲା। ଭଳିକି ଭଳି ପିଠା ସାଙ୍ଗକୁ ରଜଗୀତରେ ବେଶ୍ ଖୁସି ଜମିଥିଲା।
14 ଜୁନକୁ ଲୋକକଳା ଦିବସ ରୂପେ ପାଳନ କରିବା ପାଇଁ ଆମକୁ ମାନେ ଅଛି, ଇନଷ୍ଟ୍ରକ୍ସନ୍ ଅଛି। ତ ପ୍ରଶାସନ ତରଫରୁ ଆମେ ଲୋକକଳା ଦିବସ ଆୟୋଜନ କରିଛୁ, ଯେଉଁଥିରେ କମ୍ପିଟିସନ୍ ଅଛି, ପୁଚି ଖେଳ, ରଜ ଦୋଳି ଗୀତ, ଝୋଟି, ତାପରେ ସାଂସ୍କୃତିକ ପଦଯାତ୍ରା, ଏସବୁ କରିକି ଆମେ ପୁଣି ଥରେ ଯେଉଁ କଳା ଲୁଚି ଯାଇଛି ଆମର, ତାକୁ ପୁଣି ଉଜ୍ଜୀବିତ କରିବା ପାଇଁ ଚେଷ୍ଟା କରୁଛୁ। ଏଇଟା ଗୋଟେ ବହୁତ ଭଲ ପ୍ରୟାସ।
ଆମେ ସକାଳୁ ଉଠି ଗାଧୋଇ ମନ୍ଦିର ଯାଇ ବଡ଼ମାନଙ୍କୁ ପ୍ରଣାମ କରୁ। ତା ସହିତ ଅନ୍ୟ କିଛି ପିଠା ରହିଛି, ତାକୁ ଖାଇ ମଧ୍ୟ ଆମେ ଏହି ରଜକୁ ଆଡ଼ମ୍ବର ସହକାରେ ପାଳନ କରୁ।
ଆମ ଝିଅ ପିଲାମାନଙ୍କ ଭିତରେ ହେଉଛି ଆଜି ଗୋଟେ ବଡ଼ ପର୍ବପର୍ବାଣୀ, ଯେ ଆଜି ବି ଆମେ ନୂଆ ଡ୍ରେସ୍ ପ୍ୟାଣ୍ଟ ସାର୍ଟ ପିନ୍ଧୁ, ଆଉ କିଛି ସାଙ୍ଗସାଥିଙ୍କ ସହିତ ମଜା କରୁ, ଆଉ ପିଠାପଣା ଖାଉ, ଆଉ ଖୁସିରେ ବି ସେଲିବ୍ରେସନ୍ କରୁ ସବୁ ସାଙ୍ଗସାଥିଙ୍କ ସହିତ।
ଓଡ଼ିଶା ପ୍ରାଚୀନ ସଂସ୍କୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ପୋଡ଼ପିଠା, ଆରିସା ପିଠା, ମଣ୍ଡା, କାକରା, ଇଟିଲି ଆଦି ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ପିଠା ପ୍ରସ୍ତୁତ ହୋଇଥିଲା। ଏହି ଲୋକକଳା ଦିବସରେ ଅସ୍ତରଙ୍ଗ ଅଞ୍ଚଳ ଜିଲ୍ଲା ପରିଷଦ ବ୍ଲକ ଅଧ୍ୟକ୍ଷା ସାମିଲ ହୋଇଥିଲେ। କୃଷିଭିତ୍ତିକ ପର୍ବ ରଜ ପାଇଁ ଅସ୍ତରଙ୍ଗ ଅଞ୍ଚଳ ସମ୍ପୂର୍ଣ୍ଣ ଉତ୍ସବ ମୁଖର। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।